ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ଦେଶରେ ଆପଣ ଶୁଣିଛନ୍ତି ED, CBI, SIT, police, vigilance ଏସବୁ ଚୋରି କଲେ, ସରକାରୀ ସମ୍ପତ୍ତି ହେଉ ବା ବେସରକାରୀ ସମ୍ପତ୍ତି ହେଉ, ଘୋଟାଲା ହେଲେ ଇଡି, ସିବିଆଇ ସବୁ ରେଡ୍ କରନ୍ତି। କିନ୍ତୁ ବର୍ତ୍ତମାନ ଯୁଗ ପୁରା ବଦଳିଲାଣି। ବର୍ତ୍ତମାନ ମନ୍ଦିରରୁ ଚୋରି କରିକି ନେଇଯାଉଛନ୍ତି ଏବଂ ଭଗବାନଙ୍କର ସୁନା, ଭଗବାନଙ୍କର ଅଳଙ୍କାର, ଭଗବାନଙ୍କୁ ଦିଆଯାଉଥିବା ଭେଟି, ଭଗବାନଙ୍କୁ ଦିଆଯାଉଥିବା ହୁଣ୍ଡିରୁ ଅର୍ଥ, ୟାକୁ ବି ଚୋରି କରି ନେଇକି ପଳେଇ ଯାଉଛନ୍ତି। ଯାହା ପାଇଁ ସୁପ୍ରିମକୋର୍ଟ ଇଡିକୁ ଅଧିକୃତ କରିଛି, ଏସ୍ଆଇଟି ଗଠନ କରିଛି, ତଦନ୍ତ ଚାଲୁଛି। ସତରେ ଏ ହିନ୍ଦୁ ଧର୍ମର ଦେବତାମାନଙ୍କୁ ଏମିତି ହିନ୍ଦୁ ଧର୍ମର ଲୋକମାନେ ଏମିତି ଅବମାନନା, ଅପମାନ, ଚୋରି, ତସ୍କରୀ କାହିଁ କରୁଛନ୍ତି? କେମିତି ସେମାନଙ୍କ ଉପରେ ଦଣ୍ଡବିଧାନ ହେବ? ଏଇଟା ଆପଣ ଇସଲାମ ଦେଖିବେ, ଆପଣ ଏଇଟା ମସଜିଦରୁ ଚୋରି ହେବାର କେବେ ଶୁଣିଛନ୍ତି? ମସଜିଦ ସେମାନେ ଦାନ କରନ୍ତି। ଆପଣ ଖ୍ରୀଷ୍ଟିଆନଙ୍କର ଗିର୍ଜାରେ କେବେ ଚୋରି ହେବାର ଶୁଣିଛନ୍ତି? ଧନ ସମ୍ପତ୍ତି ମନ୍ଦିର ଚୋରି ହେଉଛି। କିଏ ଚୋରି କରୁଛି? ଟ୍ରଷ୍ଟି, ଦେବୋତ୍ତର ବିଭାଗ ଏବଂ ପୂଜାରୀ। ଆମ ଶ୍ରୀ ଜଗନ୍ନାଥ ମନ୍ଦିର ଦେଖୁନାହାନ୍ତି, ସେଠି ଏପର୍ଯ୍ୟନ୍ତ ଗଣ୍ତିମନ୍ତି ହେଇପାରୁନି। ପୂର୍ବରୁ କୁହାଗଲା ଯେଉଁ ଗୁପ୍ତ ଭଣ୍ଡାର ଅଛି ସେଠି ନାଗସାପ ଅଛି, ସେଠି ସର୍ପ ଫମ୍ପ ଡାକୁଛି, ଗଣ୍ତି ମନ୍ତି ହେଇପାରିବ ନାହିଁ, ସେଠୁ ସୁନା ଆଣିପାରିବନି, ଅନାଥ ଗଲା, କିଛି ହେଲାନି। ଏଇସବୁ ଗପ କାହିଁକି ଥିଲା? ଆମର ତ ସନ୍ଦେହ ହେଉଛି ଜଗନ୍ନାଥ ମନ୍ଦିରରୁ ସେମିତି କିଛି ସୁନା ଗହଣା ସମ୍ପତ୍ତି ଚୋରି ହେଇଛି କି? ଏଠି ଯେମିତି ସେଠି ଶାବରୀମାଳା ମନ୍ଦିରରେ ବର୍ତ୍ତମାନ ଇଡି, ଏସ୍ଆଇଟି ଏବଂ ତଦନ୍ତ ପରେ ଏବେ ସିବିଆଇ ତଦନ୍ତ ଦାବି କରାଗଲାଣି। ପୁରୀ ମନ୍ଦିରରେ ଡବଲ ଇଞ୍ଜିନ୍ ସରକାର ସେମିତି କରିକି ସାହସ ଦେଖିବେ କି? ସତଟା କ'ଣ ଘଟଣା ଆଣିବେ ନା ଏମିତି ପକେଇ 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 5 ବର୍ଷ ପଳେଇଯିବେ? ତା କାରଣ ହିନ୍ଦୁମାନଙ୍କ ବିଶ୍ୱାସ ପ୍ରତି, ହିନ୍ଦୁମାନଙ୍କର ଭରସା ପ୍ରତି, ହିନ୍ଦୁମାନଙ୍କର ଈଶ୍ୱର ଭକ୍ତି ପ୍ରତି ନିର୍ବାଚିତ ସରକାରମାନେ ବାରମ୍ବାର ଆଘାତ ଦେଉଛନ୍ତି। ସେମିତି ଘଟଣା ଘଟିଛି ଶାବରୀମାଳା କେରଳରେ, ଯେଉଁଠିକି ବର୍ତ୍ତମାନ ୟୁଡିଏଫ୍ ଏଲଡିଏଫ୍ର ଶାସନ ଚାଲିଛି। ତ ୟୁଡିଏଫ୍, ଏଲଡିଏଫ୍, କଂଗ୍ରେସ, କମ୍ୟୁନିଷ୍ଟ, ଏ 5 ବର୍ଷ ସେ 5 ବର୍ଷ, ବର୍ତ୍ତମାନ ଏଲଡିଏଫ୍ ଶାସନ ଚାଲିଛି। ସେଠି ସୁନା କୁଇଣ୍ଟାଲ କୁଇଣ୍ଟାଲ ସୁନା ଚୋରି ହେଇଯାଇଛି, କୋଟି କୋଟି ଟଙ୍କା ଚୋରି ହେଇଯାଇଛି, ଡକେଇତି ହେଇଛି, ଛିନତାଇ ହେଇଛି। ଠାକୁର ମନ୍ଦିରରୁ ଭଗବାନ ଆୟପ୍ପାଙ୍କ ଦେହରୁ ଅଳଙ୍କାର ଚୋରି କରି ନିଆଯାଇଛି। ସେ ତ କମ୍ୟୁନିଷ୍ଟ ବାଲା ଏବେ ଅଛନ୍ତି, ତା ଆଗରୁ କଂଗ୍ରେସ ବାଲା ଥିଲେ। ଏମାନେ ସେଠି ଯେଉଁ ଅଛି ତାଙ୍କର ଟ୍ରଷ୍ଟ ଅଛି, ଦେବୋତ୍ତର ବିଭାଗ ଅଛି, ଏ ମେମ୍ବର କିଏ ହେଇଥିବେ? ଯେମିତି ଆମର ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ଆପଣମାନେ ଟ୍ରଷ୍ଟ ବୋର୍ଡ଼ରେ ସରକାର ଆସିଲେ ମେମ୍ବର ଚେଞ୍ଜ ହେଉଛନ୍ତି। ବିଜେପି ସରକାର ହେଲା, ବିଜେପି ମେମ୍ବର ରଖିଲା। ଏ କିନ୍ତୁ ଏପର୍ଯ୍ୟନ୍ତ ଗଣ୍ଟି ମଣ୍ଟି କରିନି। ଅବିଶ୍ୱାସ ହେଉଛି, କାରଣ ଶାବରୀମାଳା ଭଗବାନ ଅୟପ୍ପାଙ୍କ ମନ୍ଦିରରେ ଯେଉଁ ପରିମାଣରେ ଡକେଇତି ହେଇଛି ଏବଂ ଯେଉଁମାନେ ଗିରଫ ହେଇଛନ୍ତି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଦର୍ଶକ। ଆମେ ଏଠୁ କିଏ ଚୋରି କରିଛି ଏବଂ କେଉଁଠୁ ଚୋରି କରିଛି ଏ ବିଷୟ ତ ଆମେ ଆପଣଙ୍କୁ ଡିକୋଡ୍ କରିବା ଏବଂ ସେଠି କେଉଁ ସ୍ଥିତିରେ ଚୋରି ହେଇଛି ସେ କଥା ମଧ୍ୟ ଆପଣ ଶୁଣିଲେ କାନରେ ହାତ ଦେବେ। ଇଏ ହେଉଛି ହିନ୍ଦୁ ମନ୍ଦିର, ହିନ୍ଦୁମାନଙ୍କ ସଚେତନତା ଏବଂ ଚୋରି କରୁଥିବା ଲୋକଟି ମଧ୍ୟ ହିନ୍ଦୁ। ଦୁର୍ଭାଗ୍ୟ, ହିନ୍ଦୁ, ବାସ୍ତବିକ ହିନ୍ଦୁର ଭଗବାନ ହିନ୍ଦୁ ଧର୍ମ ବିପଦ ଆଡ଼କୁ ଟାଣୁଛି ଏବଂ ବିପଦରେ ପକାଉଛନ୍ତି ଏ ହିନ୍ଦୁମାନେ। କମ୍ୟୁନିଷ୍ଟଙ୍କର ତ କିଛି ଭଗବାନ ନାହିଁ ନା, ତାଙ୍କର ତ ଅର୍ଥ ଦରକାର, ଯେଉଁ ବାଟ ଅର୍ଥ ଦରକାର। ସୁପ୍ରିମକୋର୍ଟ ଛାଟ ମାରିଥିଲା, ଆମେ ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ଏପିସୋଡ଼ରେ କହୁଥିଲୁ, ମନ୍ଦିର ଧର୍ମ ମନ୍ଦିରରେ, ଏଇ ମନ୍ଦିରରୁ ନେଇକି ଅନ୍ୟଆଡ଼େ ଖର୍ଚ୍ଚ କରୁଥିଲେ, ସୋସାଇଟି ଖାଇଯାଇଛନ୍ତି ସବୁ ଗ୍ରାମ ବ୍ୟାଙ୍କର। ଏବଂ ଏ ଅର୍ଥ ଶାବରୀମାଳାର ଅର୍ଥ ପ୍ରଚୁର ପରିମାଣର ଅର୍ଥ ଆସୁଛି, ତାକୁ ସେଇଠି ଇନଭେଷ୍ଟ କରିଦେଉଛନ୍ତି ଆଉ ସେ ଫେରୁନି। ତା ପାଇଁ ସୁପ୍ରିମକୋର୍ଟ କହିଲେ ଯେ ମନ୍ଦିର ସମ୍ପତ୍ତି ମନ୍ଦିରରେ, କିନ୍ତୁ ସତରେ କ'ଣ ମନ୍ଦିର ହେଇପାରିବ? ଏଠି ବା ଦେବୋତ୍ତର ବିଭାଗ ଅଛି, ଏଠି ଟ୍ରଷ୍ଟ ଅଛି, ଏ ସରକାରଙ୍କ ଦ୍ୱାରା ପରିଚାଳିତ। ଆପଣ ଦେଖୁଛନ୍ତି ମୁସଲମାନମାନଙ୍କର ମସଜିଦ ତାଙ୍କର ଏବଂ ଯେଉଁ ଅଛି ୱାକଫ ବୋର୍ଡ଼ ଅଛି, ତାଙ୍କ ବିଚାର ଅଛି, ତାଙ୍କର ସ୍ୱତନ୍ତ୍ର କୋର୍ଟ ଅଛି, ସେ ମୁସଲମାନ ମାନେ ରହିବେ, ଖଲାସ କରିଦେବେ। କିନ୍ତୁ ଏଠି ତ କୋଟି କୋଟି ଟଙ୍କା ନେଇଯିବେ ନା। କେବେ ଏହାର ପରିବର୍ତ୍ତନ ହେବ? ହିନ୍ଦୁମାନେ କେବେ ଜାଗ୍ରତ ହେବେ? ଏଇଟା ପ୍ରଶ୍ନ। ଆମେ ଆସିବୁ ଶାବରୀମାଳା ଚୋରି, ଏ ହାଇ ପ୍ରୋଫାଇଲ୍ ଚୋରି, ଡକେଇତି। ଇଏ ଚୋରି କେରଳର ସୀମିତ ନାହିଁ, ଦିଲ୍ଲୀକି ଆଇଲାଣି, 10 ଜନପଥକୁ ଆସିଲାଣି। 10 ଜନପଥର କିଏ ଅଛନ୍ତି ଆପଣ ଜାଣିଥିବେ।
ସୋନିଆ ଗାନ୍ଧୀ ଆଣ୍ଡ ଫ୍ୟାମିଲି। ଏ ଚୋରି ସହ ସୋନିଆ ଗାନ୍ଧୀଙ୍କର ସମ୍ପର୍କ ଆସୁଛି। ଆଜିର ବିସ୍ଫୋରଣ ନ୍ୟୁଜ୍ ଏଇଟା, ଆଜିର ବ୍ରେକିଂ ନ୍ୟୁଜ୍। ସମୀକ୍ଷା କରିବା, ସୋନିଆ କେମିତି ପଶିଲା। ଶାବରୀମାଳାର ଚୋରିକୁ ନେଇକି ନରେନ୍ଦ୍ର ମୋଦି କ'ଣ କହିଛନ୍ତି 2 ଦିନ ତଳେ ଯେଉଁ ଯାଇଥିଲେ କେରଳ, ଆପଣ ଟିକେ ଶୁଣି ନିଅନ୍ତୁ।
लेकिन एलडीएफ सरकार ने सबरीमला मंदिर की परंपराओं को नुकसान पहुंचाने में कोई कसर नहीं छोड़ी है। अब यहां गोल्ड के चोरी होने की खबरें आ रही है। यहां बीजेपी सरकार बनते ही आरोपों की पूरी जांच होगी और दोषियों की जगह जेल में होगी।
ୟା ପରେ ଇଡି ଛାପା ମାରିଛି ତିନୋଟି ରାଜ୍ୟରେ 21ଟି ସ୍ଥାନରେ ଏବଂ ସେଠି ଯେଉଁ ମୁଖ୍ୟ ଆସାମୀ ଉନିକୃଷ୍ଣ ପୁଟି, ଏ ବିଷୟରେ କାହାଣୀ ଆମେ କହିବା, ଟିକେ ଶୁଣିବେ, ଧୈର୍ଯ୍ୟ ସହକାରେ ଶୁଣିବେ, ଲମ୍ବା ଟିକେ ହେବ। ତା ଆଗରୁ 3.1 କୋଟି ଟଙ୍କା ନଗଦ ଏବଂ 4 କିଲୋ ସୁନା ଗହଣା ମିଳିଛି, ଅଳଙ୍କାର। କୋଉ ଅଳଙ୍କାର? ଯେଉଁ ଲମ୍ବା ପାତ ତ କେଉଁଠୁ ଆସିଲା? ସେ ଗିରଫ ହେଇଛି ଏବଂ ତା ସହ 12 ଜଣ ଗିରଫ ହେଇଛନ୍ତି ଏବଂ ଏ 12 ଜଣ ଭିତରୁ ତିନି ଜଣ ହେଉଛନ୍ତି ଏଲଡିଏଫ୍ ର ପୂର୍ବତନ ବିଧାୟକ, ଅର୍ଥାତ୍ ପୂର୍ବରୁ ଏମାନେ ଏଠି ଟ୍ରଷ୍ଟି ଥିଲେ। ହଁ, ଆପଣ ଦେଖନ୍ତୁ, ଏ ଯେଉଁ ସେଠି ଯେଉଁ ଚୋରି ହେଉଛି, ଏ ଟ୍ରଷ୍ଟିମାନେ ଚୋରି କରୁଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ଏ 12 ଜଣଙ୍କ ଭିତରୁ ସେ ମନ୍ଦିରରେ ମୁଖ୍ୟ ପୂଜାରୀ ଯିଏ, ଯାହାକୁ ଆମେ କହୁନାହାନ୍ତି ଧର ପୁରୀରେ ପଣ୍ଡା, ବଡ଼ ପଣ୍ଡା, ସେ ବଡ଼ ପଣ୍ଡା, ତାଙ୍କ ନାଁ ହେଉଛି କନ୍ଦରାରୁ ରାଜବାରୁ, ଗିରଫ ହେଇଛନ୍ତି। ଚୋରି ସହ ସମ୍ପର୍କ ଅଛି। ଭରସା କାହାକୁ କରିବେ? ବିଶ୍ୱାସ କାହାକୁ କରିବେ? ବଡ଼ ପଣ୍ଡା ଚୋର ବାହାରୁଛନ୍ତି। ସେଠି ଯେଉଁ ତ୍ରାବଣପୁର ଦେବୋତ୍ତର ବିଭାଗ ଅଛି, ସେଠୁ କିଛି କାର୍ଯ୍ୟକର୍ତ୍ତା ଗିରଫ ହେଇଛନ୍ତି ଏବଂ ଜୁଏଲାରୀ ଦୋକାନ, ଯେଉଁ ତିନିଟା ଜୁଏଲାରୀ ଦୋକାନରେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ତାଙ୍କଠୁ ମଧ୍ୟ କିଛି ସୁନା ଜବତ କରାଯାଇଛି। ଇଡି ପୁରା ତଦବିର ଅଛି, ବିଶ୍ୱାସର ସହ ଅତି ଶୀଘ୍ର କାର୍ଯ୍ୟ ସମାପନ କରିବା ପାଇଁ ଚାହୁଁଛି ଏବଂ ଟାର୍ଗେଟରେ ପହଞ୍ଚିବାକୁ ପଡ଼ୁଛି। କେଡ଼େ କେଡ଼େ ଲୋକ ଆ ଭିତରେ ଅଛନ୍ତି। ନିର୍ବାଚନ ଆସୁଛି, ୟୁଡିଏଫ୍ ଏଲଡିଏଫ୍ ଭିତରେ ଲଢ଼େଇ ଚାଲିଛି। ୟୁଡିଏଫ୍ର ଏକ୍ସ ଏମଏଲଏ ମାନେ ଗିରଫ ହେଇଗଲେଣି, ଏଲଡିଏଫ୍ର ଏକ୍ସ ଏମଏଲଏ ମାନେ ଗିରଫ ହେଇଗଲେଣି କମ୍ୟୁନିଷ୍ଟର। ଏବଂ ୟୁଡିଏଫ୍ ଗଲା ନିର୍ବାଚନରେ, ମ୍ୟୁନିସିପାଲିଟି ନିର୍ବାଚନରେ ବାଜି ମାରି ନେଇଛି। ସରକାରକୁ ଆସିବ, ଆକ୍ରମଣାତ୍ମକ ହେବା ପାଇଁ ଭାବୁଛି ଏବଂ ଏମାନେ ମନ୍ଦିର ଚୋରି କରୁଛନ୍ତି ବୋଲି ଏଭଳିଆ ବାର୍ତ୍ତାଟେ ପୁରା କେରଳରେ ଦେଉଛନ୍ତି କଂଗ୍ରେସ ତରଫରୁ। କିନ୍ତୁ ଠିକ୍ ସେହି ସମୟରେ ଗୋଟେ ଫଟୋ ଭାଇରାଲ ହେଉଛି କେରଳରେ। ଆପଣ ଦେଖନ୍ତୁ ସେ ଫଟୋ। ଏ ଫଟୋରେ ଇଏ ସେଠି ମୁଖ୍ୟ ଆସାମୀ ଉନିକୃଷ୍ଣ ପୁଟି, ଇଏ ସୋନିଆ ଗାନ୍ଧୀକୁ 10 ଜନପଥରେ ଭେଟୁଛନ୍ତି ଏବଂ ତାଙ୍କ ଦୁଇ ପଟ ଯେଉଁମାନେ ଅଛନ୍ତି ନା, ଇଏ କଂଗ୍ରେସର ଏମ୍ପି କେରଳରୁ ଜିତିକି ଆସିଛନ୍ତି, ଜଣେ ଆଣ୍ଟିନୋ ୱାଣ୍ଟୁ ଆଉ ଜଣେ ଅତୁଲ ପ୍ରକାଶ। ଇଏ ଅତୁଲ ପ୍ରକାଶ ହେଉଛନ୍ତି ଇଣ୍ଡି ମେଣ୍ଟର କୋଅର୍ଡିନେଟର, ବଡ଼ ନେତା। ଏବଂ ଦେଖନ୍ତୁ, ସେ ସୋନିଆ ଗାନ୍ଧୀକୁ କିଛି ଭେଟି ଦେଉଛନ୍ତି, ସୁନାର ଭେଟି ଦେଉଛନ୍ତି। ଏଇ ଯେଉଁ ଆଣ୍ଟିନିଓ ଆଣ୍ଟି ଏବଂ ଅରୁଣ ପ୍ରକାଶ, ୟାକୁ ମଧ୍ୟ ଭେଟି ଦେଇଛନ୍ତି। ଏ କଥା ଏ ଦୁଇ ଏମ୍ପିଙ୍କୁ ଯେତେବେଳେ ଏସ୍ଆଇଟି ବାଲା ପଚାରିଛନ୍ତି, ସେ ମାନି ନେଇଛନ୍ତି, ହଁ, ଆମକୁ ସେ ଭେଟି ଦେଇଛି। ତ ସୋନିଆ ଗାନ୍ଧୀ ଭେଟି ନେଇଛନ୍ତି ସୁନା, ଏ ଦୁଇ ଏମ୍ପି ମଧ୍ୟ ଭେଟି ନେଇଛନ୍ତି ସୁନା। ଏ କଥା କାହାକୁ କହିନାହାନ୍ତି। ତ ବର୍ତ୍ତମାନ ଏସ୍ଆଇଟି ହେଉଛି ଏଲଡିଏଫ୍ ସରକାର, କମ୍ୟୁନିଷ୍ଟ ସରକାର। ଯେଉଁ ହିସାବରେ ତାର ଚାରିଜଣ ଏକ୍ସ ବିଧାୟକ ଆରେଷ୍ଟ ହେଇଯାଇଛନ୍ତି ଏବଂ ଆଠ ଜଣ ତାଙ୍କ ଦଳର ଚୋରି କେସ୍ରେ ବନ୍ଧା ହେଇଛନ୍ତି, ସୁପ୍ରିମକୋର୍ଟ ଯେହେତୁ ଏଠି ଲକ୍ଷ୍ୟ ରଖିଛି, ଏପଟ ସେପଟ କିଛି ହେଇପାରିବ ନାହିଁ। ତ ସିଧାସଳଖ ଭାବରେ ବର୍ତ୍ତମାନ ୟୁଡିଏଫ୍, ଏଇ ଏଲଡିଏଫ୍ ପାଖରେ, କମ୍ୟୁନିଷ୍ଟ ସରକାର ପାଖରେ ଗୋଟେ ଅସ୍ତ୍ର ଆସିଛି। ସେ ଅସ୍ତ୍ର ହେଉଛି ସୋନିଆ ଗାନ୍ଧୀକୁ ଗିରଫ କର, ଆସେମ୍ବଲି ଉଠୁଛି ପଡ଼ୁଛି କେରଳରେ। ଏ ସ୍ଥିତିରେ 2 ଦିନ ତଳେ ଯେତେବେଳେ ମୋଦି ଥିଲେ କେରଳରେ, ସେତେବେଳେ କେରଳର ଜିଲ୍ଲା ସଭାପତି, ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ଦିଲ୍ଲୀ 10 ଜନପଥକୁ ଡକେଇଥିଲେ ରାହୁଲ ଗାନ୍ଧୀ। ଶଶି ଥରୁର ଆସିନଥିଲେ ଏବଂ ସେଠି ଆଲୋଚନା ହେଲା ଯେ ତମେ ଚାଲ, ଆମେ ତ ଏଥର ଶାସନକୁ ଆସିବୁ ଏବଂ ସେଠି ଏଲଡିଏଫ୍ ଯେଉଁ ଚୋରି କରିଛି, ସେ ଚୋରି କଥା ମଧ୍ୟ, ଶାବରୀମାଳା କଥା ଉଠାଅ। ତାର 12 ଜଣ ଗିରଫ ହେଲେଣି। ସେ ତାପରେ କ'ଣ ହେଇଥିବ ଅବସ୍ଥା? ଇଏ କାର୍ଯ୍ୟକର୍ତ୍ତାମାନେ, ଜିଲ୍ଲା ସଭାପତିମାନେ କହିଲେ, ରାହୁଲଜୀ, ସୋନିଆ ଗାନ୍ଧୀଙ୍କ ନାଁ ନେଇକିରି ସେଠି ବିଧାନସଭା ହୁଲସ୍ତୁଲ ହେଲାଣି, ଚାରିଆଡ଼େ ପୋଷ୍ଟର ଲାଗିଗଲାଣି, ସୋନିଆ ଗାନ୍ଧୀ ଚୋର ହେ, गली गली में शोर है, ଶାବରୀମାଲା का चोर है। ତ ରାହୁଲ ଗାନ୍ଧୀଙ୍କ ମୁଣ୍ଡ ଖରାପ ହେଇଗଲା। ଆରେ, ଏ କଥା ଜନପଥକୁ ଆସିଗଲା, ଏ କଥା କେରଳରେ ସମାପ୍ତ କର, କେରଳକୁ ପୋଡ଼ି ଦିଅ, ଚାରିଆଡ଼େ ପ୍ରତିବାଦ କର। ମୋ ମା ସେ ଚୋରି କେସ୍ ତାକୁ ଅଭିଯୁକ୍ତ କରାଯିବ, ପୋଲିସ ମୋ ଜନପଥକୁ ଆସିବ, 10 ଜନପଥକୁ? ଅସମ୍ଭବ, ଅସମ୍ଭବ, ପାଗଲା ହେଇଗଲେଣି। କିନ୍ତୁ ପ୍ରକୃତ ତଥ୍ୟଟା କ'ଣ? ତଥ୍ୟ ଏହା, ଚୋରି ହେଇଛି ଏବଂ ଇଡି ଯେତିକି ଏପର୍ଯ୍ୟନ୍ତ, ଇଡି, ବହୁତ ଲୋକ କହନ୍ତି ଇଡି ସିବିଆଇକୁ ନରେନ୍ଦ୍ର ମୋଦି କୁଆଡ଼େ ତା ବପା ସମ୍ପତ୍ତି ବୋଲି ବ୍ୟବହାର କରୁଛି। ସେମାନଙ୍କୁ ଏ ଭିଡ଼ିଓଟା ସ୍ୱତନ୍ତ୍ର ଭେଟି। ଆପଣ ଦେଖନ୍ତୁ ଇଡି ସିବିଆଇ କ'ଣ କରୁଛନ୍ତି। ଇଡି ସିବିଆଇଙ୍କ ଲାଗି ଦେଶଟା ସୁରକ୍ଷିତ ହୋଇ ରହିଛି ଏବଂ ଏଇଭଳି ଚୋର କଂଗ୍ରେସୀ ନେତା, ଚୋର ବିରୋଧୀ ଦଳର ନେତାଙ୍କୁ ଧରୁଛି। ବିଜେପି ଲୋକ ଯେତେବେଳେ ଚୋରି କରେ, ତାଙ୍କ ବିଷୟରେ ମଧ୍ୟ ଆମେ ଏଇଭଳିଆ କଥା ହେବୁ, ଆହୁରି ଆଡ଼ କଥା ହେବୁ, ସେମିତି କିଛି କଥା ନାହିଁ। ପରେ ଦର୍ଶକ ବନ୍ଧୁ, ପ୍ରଥମ ଥର ଇଡି ଖୁଲାସା କରୁଛି ମନ୍ଦିରରୁ କେମିତି ଚୋରି ହୁଏ। ଷ୍ଟୋରିଟା କହୁଛୁ। 2019 ମସିହାରେ ମନ୍ଦିରର ଦ୍ୱାରପାଳଙ୍କ ସନ୍ଦେହ ହେଲା। କାହିଁକି ସନ୍ଦେହ ହେଲା ନା, ଯେତିକି ଗୋଟେ ମନ୍ଦିର ଯେତିକି ସୁନା କାର୍ଯ୍ୟ ଖରାପ ହେଇଛି, ମରାମତି ହେବ, ମନ୍ଦିର ଭିତରେ ହିଁ ହେବ। କିନ୍ତୁ ଆକସ୍ମିକ ଭାବରେ ସବୁ ପ୍ଲେଟ୍ କବାଟରୁ ଖୋଲାଗଲା, ଠାକୁରଙ୍କ ଦେହରୁ ଖୋଲାଗଲା, ଅନ୍ୟାନ୍ୟ ମୂର୍ତ୍ତି ଦେହରୁ ଥିବା ଖୋଲାଗଲା ଏବଂ ଓଜନ ହେଲା 48 କିଲୋ 300 ଗ୍ରାମ ହେଇକି ଗଲା। ଏବଂ ତାକୁ କିଏ ନେଲେ ନା, ଏଇ ଉନିକୃଷ୍ଣ ପୁଟି ନେଇକିରି ଗଲେ। ବାହାରୁ ଗୋଟେ କିଏ ପ୍ରାଇଭେଟ୍ ତାକୁ ମରାମତି କରିକି ଆଣିବ। ଯେତେବେଳେ ଆସିଲା 2 ମାସ ପରେ, ତାର ଓଜନ ହେଲା 38 କିଲୋ 200 ଗ୍ରାମ। 4.5 କିଲୋ ଅଧିକ ସୁନା ଗାୟବ ହେଇଗଲା। କୁଆଡ଼େ ଗଲା? ପୁଣି ସେଇଟା ସେତେବେଳେ ତତ୍କାଳ ଓଜନ ହେଲାନି, 2-3 ମାସ ପରେ ଓଜନ ହେଇକି ରେକର୍ଡ଼ ହେଲା। କେହି ଖୋଜିଲେ ନାହିଁ 4.5 କିଲୋ ସୁନା କୁଆଡ଼େ ଗଲା। ଏବଂ ଯେଉଁ ସେ କରିକି ଆଣିଲେ ଉନିକୃଷ୍ଣ, ତାଙ୍କୁ ମଧ୍ୟ ଦିଆଗଲା 475 ଗ୍ରାମ ସୁନା ପୁରସ୍କାର। ତୁମେ ନେଇକି ଯାଇଲ, ନେଇଯା। ସେ ତା ଝିଅ ବାହାରେ ଖର୍ଚ୍ଚ କଲା। ଇଏ ହେଉଛି ମନ୍ଦିର ସୁନା। କମ୍ୟୁନିଷ୍ଟିଆ ଲୋକ, କ'ଣ ପଇସା ଦରକାର ନା ତାକୁ। ଏବଂ ସିବିଆଇ, ଇଡି ସ୍ପଷ୍ଟ କଲା, ଖାଲି ସୁନା ଗହଣା ନୁହେଁ, ଯେତିକି ଆସେ ହୁଣ୍ଡିରେ ଅର୍ଥ, ଯେତିକି ଗହଣା ଆସେ, ହାର କିଏ ଦିଏ, ବଳା କିଏ ଦିଏ, ଏହାର ହିସାବ କିଛି ନାହିଁ, କିଛି ହିସାବ ନାହିଁ। ଭଗବାନ ଉପରେ ବିଶ୍ୱାସ ନାହିଁ। ସୁନା ଚେନ୍, ସୁନା ଚୁଡ଼ିର ହିସାବ ନାହିଁ, ହୁଣ୍ଡି ଦାନର ହିସାବ ନାହିଁ। ଏବଂ ଏ କଥା ଇଡି ସାମ୍ନା ଯେତେବେଳେ କଲା, ସମସ୍ତଙ୍କର କଟିଆ ଖୋଲ। କଂଗ୍ରେସ ଚୁପ୍, କମ୍ୟୁନିଷ୍ଟ ଚୁପ୍, ଭାରତୀୟ ଜନତା ପାର୍ଟି ଷ୍ଟ୍ରେନ୍ଥ ନାହିଁ। ଯାହା ବି ଏଇ ବିଷୟରେ କିଛି ମାଡ଼ିଯିବ, ରାଜନୀତି ମଧ୍ୟ ପୁରା ଦମଦାର। ପ୍ରିୟ ଦର୍ଶକ ବନ୍ଧୁ, ଏ ବିଷୟରେ ସୁପ୍ରିମକୋର୍ଟ କ'ଣ କଲେ ନା, ଟେକ୍ନିକାଲ ଯେଉଁ ଅପଡେଟ୍ ନଲେଜ ଅଛି ତାକୁ ୟୁଜ୍ କଲେ ଏବଂ ରିପେୟାରିଂ କ'ଣ ହେଇଛି କ'ଣ ନାହିଁ ତାକୁ ଦେଖିଲେ। ଦେଖିଲା ପରେ ଜଣାପଡ଼ିଲା, ଯେତିକି ସେଠି 38 କିଲୋ 500 ଅଛି, ତା ଭିତରେ ମଧ୍ୟ ତମ୍ବା ଲାଗିଛି, ସୁନା ସେ ତା ଭିତରେ କଢ଼ାଯାଇଛି। ଆଶ୍ଚର୍ଯ୍ୟ କଥା, ଡକେଇତି, ଖୋଲମ ଖୋଲା ଡକେଇତି, ମନ୍ଦିର ଭିତରୁ ଡକେଇତି। ଆମ ଜଗନ୍ନାଥ ମନ୍ଦିର ସେମିତି ହେଇନି ତ? କାହିଁ ସନ୍ଦେହ ଆସୁଛି? କାରଣ ଯିଏ ସରକାର ଆସୁ ଗଣତି ମଣତି କରୁନାହିଁ, ହିସାବ ଦେଉନି। ଚୋରି ହେଇଛି କି? ଏ ଚୋରିରେ ସବୁ ସରକାର ସମ୍ପୃକ୍ତି ଅଛନ୍ତି କି? ହିନ୍ଦୁ ଜାଗ, ଇଏ ଦେବାଦେବୀଙ୍କୁ ଖାଇଯିବେ, ୟାଙ୍କୁ ପଇସା ଦରକାର। ରାଜନୀତି ଆମର କରିକି ଠାକୁର ଠାକୁର ନାହାନ୍ତି, ଏମାନେ ଅଭିନୟ କରନ୍ତି। ପ୍ରମାଣିକ ତଥ୍ୟ ଦେଉଛୁ ଆମେ। ଏବଂ ଆଉ ଗୋଟେ କଥା ସ୍ପଷ୍ଟ କଲା ଇଡି, 1998 ମସିହାରେ ବିଜୟ ମାଲ୍ୟା, ବଡ଼ ମଦ ଦୋକାନୀ, ତାଙ୍କର କ'ଣ ଏୟାରଲାଇନ୍ସ ଅଛି, ସେ 33 30 କିଲୋ 300 ଗ୍ରାମ ସୁନା ଦେଇଥିଲେ। ତା ହିସାବ ନାହିଁ, 30 କିଲୋ 300 ଗ୍ରାମ। ବୁଝନ୍ତୁ, ଇଏ ହେଉଛି ମନ୍ଦିର, ଇଏ ହେଉଛି ଟ୍ରଷ୍ଟ, ଇଏ ହେଉଛି ପୂଜାରୀ, ଆମର ଦୈତାପତି ପଣ୍ଡା ଯେମିତି ସେମିତି ତାକୁ କୁହନ୍ତି ସେଠି କ'ଣ। ତ ଏ ସ୍ଥିତିରେ ଆମ ଭଗବାନ, ଆମ ଭଗବାନଙ୍କୁ ଦେଉଥିବା ଅର୍ଥ, ଆମ ଭଗବାନଙ୍କୁ ଦେଉଥିବା ଅଳଙ୍କାର କେତେ ସୁରକ୍ଷିତ? ଏ ସରକାର ଆମକୁ କେତେ ସୁରକ୍ଷିତ ରଖିପାରିବ? ଯେ ଯଦି ଆମେ ଯେଉଁଟା କହୁଛୁ, ଯଦି ମୁସଲମାନଙ୍କର ମସଜିଦ ସେ ନିଜେ ପରିଚାଳନା କରିବେ, ତୁମେ ଏଠି କାହିଁକି ଆସିବ? ଏଠି ଆମକୁ କରିବାକୁ ଦିଅ, ତୁମେ କାହିଁକି ନେଉଛ? ଏଇଟା ଜବାହରଲାଲଙ୍କ ସମୟରେ ହେଇଥିଲା। ଜବାହରଲାଲ ନେହେରୁ ଏଭଳି ବ୍ୟବସ୍ଥା କରିଥିଲେ। ହିନ୍ଦୁ ମନ୍ଦିର ହିନ୍ଦୁ ବିରୋଧୀ, ଡିଏନ୍ଏ ମୁସଲମାନ, କରିବେ କ'ଣ? ଆମେ ସୋନିଆ ଗାନ୍ଧୀକୁ କହୁଥିଲୁ। ଇଡି ସ୍ପଷ୍ଟ କଲା, ଏଇଟା 2019 ନୁହେଁ, ତା ପୂର୍ବରୁ, 2 ଦଶନ୍ଧି ପୂର୍ବରୁ। ତାର ଅର୍ଥ ଏଇଟା 26 ମସିହା, 16 ମସିହାରୁ ଆରମ୍ଭ ହେଇଛି। ଏବଂ 2017 ମସିହାରେ ମୁଖ୍ୟ ଆରୋପୀ ପୁଟି ଏବଂ ସୋନିଆ ଗାନ୍ଧୀଙ୍କର ସମ୍ପର୍କ ନିବିଡ଼ ହେଇଥିଲା। 2016ରୁ ଉଭୟଙ୍କର ସମ୍ପର୍କ ଅଛି। ଆଣ୍ଟୋନିଓ ଆଣ୍ଟୋ ଅଡୋର ପ୍ରକାଶ କରିଛନ୍ତି ଯେ ଆମର ତାଙ୍କ ସାଙ୍ଗେ 10-12 ବର୍ଷ ହେଲା ସମ୍ପର୍କ ଅଛି, ଆମେ ଦେବା ନେବା ହଉ, ଆମେ ଦିଲ୍ଲୀ ତାକୁ ନେଇକି ଯାଇଛୁ। ଏ କଥା ଆପଣ କେମିତି ଲାଗୁଛି?
ଶାବରୀମାଳାକୁ ନେଇକି ରାଜନୀତି ଗରମ ହେଉଛି। ପ୍ରକୃତରେ ଠାକୁର ଦେବାଦେବୀଙ୍କୁ ନେଇକି, ମନ୍ଦିରମାନଙ୍କୁ ନେଇକି ଚୋରି, ତସ୍କରୀ, ରାଜନୀତି ପଛକୁ ଆସୁନି। ତ ଏଠି ଶେଷ କ'ଣ ହେବ? ଆମ ଭଗବାନ ସୁରକ୍ଷିତ କେମିତି ହେବେ? ଏବଂ ଯେଉଁଟା ଭାରତୀୟ ଜନତା ପାର୍ଟିର ନେତାମାନେ ଆସିକି କହୁଛନ୍ତି ଯେ ସୋନିଆ ଗାନ୍ଧୀକୁ ଗିରଫ କର, କାରଣ ସୋନିଆ ଗାନ୍ଧୀର 10 ଜନପଥକୁ ରେଡ୍ କର ଏବଂ ତାଙ୍କ ପାଖରେ ଥିବା ସାବରମତୀର ଯେତିକି ସୁନା ତାକୁ ମଧ୍ୟ ଆଣ ଏବଂ ତାଙ୍କୁ ଜେଲ୍ ପଠାଇ ଦିଅ। ଇଏ କଥା କଂଗ୍ରେସ ଶିବିରରେ ଭୟ ସୃଷ୍ଟି କରିଛି। କାରଣ ବର୍ତ୍ତମାନ SIT ଗଠନ ହେଇଛି, ଆମେ ଆପଣଙ୍କୁ କହିଲୁ କମ୍ୟୁନିଷ୍ଟ ସରକାରର, ଇଏ ପଲିଟିକାଲ ମାଇଲେଜ ନେବାକୁ ଚାହିଁବ। ମନ୍ଦିର ଚୋରି କେମିତି ପଲିଟିକାଲ ହେଇଛି, ରାଜନୀତିକରଣ ହେଉଛି, ଆପଣ ତାକୁ ଲକ୍ଷ୍ୟ କରନ୍ତୁ। ଏବଂ ଦେବାଦେବୀଙ୍କର ପ୍ରତି ହିନ୍ଦୁମାନଙ୍କର ଆସ୍ଥା ବିଶ୍ୱାସ ପ୍ରତି ଏ ସରକାରୀ କଳ, ଟ୍ରଷ୍ଟ, ପୂଜାରୀ, ପଣ୍ଡା ଯେଉଁଭଳି ଭାବରେ ଅବସ୍ଥା କରୁଛନ୍ତି ଏବଂ ଚୋରି ତସ୍କର କରିକି ଆମ ଆଗରେ କଳାପଟି ବାନ୍ଧି ଦେଉଛନ୍ତି ଖୋଲମ ଖୋଲା, ଏହାର ପରିବର୍ତ୍ତନ କେବେ ହେବ? ଆମ ବଡ଼ଦାଣ୍ଡର ଅବସ୍ଥା ଯେଉଁମାନେ ଯାଉଥିବେ ସେମାନେ ଜାଣିଛନ୍ତି କେମିତି ଦର୍ଶନରେ ବି ଦୁର୍ନୀତି। ଆଉ ତ ସୁନା ଗହଣା କ'ଣ ଅଛି ଆମେ କହି ଜାଣିନୁ, ଗଣତି ମନ୍ତ୍ରୀ ଜଣାପଡ଼ିବ, ସମୀକ୍ଷା କରିବା। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର।